ବିରାଜମାନ କଲଣି ମା। ମା ଆଜି ପ୍ରଭୁଙ୍କୁ ଚାହିଁବେ, ପ୍ରଭୁ ଠିକ୍ ସମୟରେ ଆପଣ ଫେରି ଯାଇଛନ୍ତି, ଠିକ୍ ସମୟରେ ଆପଣ ଦର୍ଶନ କରୁଛନ୍ତି। ଆଜି ଦୁଇ ଆଖି ଚକ୍ଷୁ ମିଳନ ହେବ, ତଥାପି ମନରେ ଅନେକ ରୋଷ, ତଥାପି ମନରେ ଅନେକ ଅଭିମାନ, ତଥାପି ମନରେ ପ୍ରଭୁଙ୍କୁ ପାଇବାର ଯେଉଁ ଇଚ୍ଛା। ପ୍ରଭୁ ଗଇଁଠି ଆଳଟି ଫିଟିନି, ଆପଣ ଗଲେ ଗଲେ ତ ଗଲେ ପ୍ରଭୁ, ପୁଣି ପ୍ରାବୃତ ରାସ ମଧ୍ୟ ଆପଣ କଲେ, ତଥାପି ଇଏ ଲକ୍ଷ୍ମୀ ଆପଣଙ୍କୁ କେବେ ବିରୁଦ୍ଧାଚର କରିନାହିଁ। ପ୍ରଭୁ ଦେଖନ୍ତୁ କିଭଳି ଭାବରେ ମୁଖମଣ୍ଡଳ ଚାହିଁଛନ୍ତି ମା ଲକ୍ଷ୍ମୀ। ଏଇ ତ ଜଗନ୍ନାଥ ସଂସ୍କୃତିର ଏଇ ହେଉଛି ବିଡ଼ମ୍ବନା ସଂସ୍କୃତି। ଯଥା ଦେବେ ତଥା ଦେହେ। ଯେଭଳି ଭାବରେ ଆମେ ସାଧାରଣ ପରିବାରରେ ରହି ଯେଭଳି ଭାବରେ ପତି ଏବଂ ପତ୍ନୀ ସହିତ କିଭଳି ଭାବରେ ସଂସାର ଚଲେଇଲା ବେଳେ ଜଣେ ଯଦି ଗୋଟିଏ ନାବ ହୁଏ, ଇଏ ନାବର ଦୁଇଟି ଚକା, ଗୋଟିଏ ହେଉଛି ପତ୍ନୀ ଆଉ ଗୋଟିଏ ପତି। ଇଏ ଚକା ଦେହରେ ଏ ସଂସାରର ନାବ ଧୀରେ ଧୀରେ ଆଗକୁ ଚାଲିଛି। କେତେବେଳେ ପତି ପତ୍ନୀଙ୍କ ସହିତ କେତେବେଳେ ଟିକେ ଝଗଡ଼ା ଝାଣ୍ଟିଏ ସଂସାରରେ ହେଇଯାଏ, ତଥାପି ସେଇଭଳି ଭାବରେ ଆଜି ନ୍ୟାୟ ଆପଣ ଆଜି ଅବଲୋକନ କରନ୍ତୁ, ଆପଣ ଆଜି ଦୃଶ୍ୟାୟିତ ହୁଅନ୍ତୁ, ପ୍ରଭୁ କିଭଳି ଭାବରେ ମା ଲକ୍ଷ୍ମୀକି ଚାହିଁଛନ୍ତି। କାହିଁକି ପ୍ରଭୁ ଚାହିଁବାର ସ୍ୱଭାବ, ପ୍ରଭୁ ଟିକେ ମାନେ ତରା ଟିକେ ଚାହିଁଲା ଭଳି ଅନୁଭବ ହେଉଛି, କାଳେ ଲକ୍ଷ୍ମୀ ମୋତେ କ'ଣ କହିବେ, କାରଣ ମୁଁ ଠକି ଦେଇକରି ଆସିଛି, ଗଇଁଠି ଆଳ ଫିଟିନି, ମୁଁ ପଳେଇ ଆସିଛି, ସ୍ନାନବେଦୀକୁ ଆସିଲି। ଆହା ମା ଲକ୍ଷ୍ମୀ ବର୍ତ୍ତମାନ ପ୍ରଭୁ ଟିକେ ଚାହିଁବେ, ଚାହାଣୀ ମଣ୍ଡପରେ ଚାହିଁବେ। ଦେଖନ୍ତୁ ଏ ଯେଉଁ ଲକ୍ଷ୍ମୀ ଚାହୁଁଛନ୍ତି, ମହାଜନ ସେବକଙ୍କ ଦ୍ୱାରା ମା ଲକ୍ଷ୍ମୀ ତାଞ୍ଜାନରେ ବସି କିଭଳି ଭାବରେ ଆସି ପହଞ୍ଚିଗଲେ, ମେହେନାରେ ବସି କିଭଳି ଭାବରେ ଆସି ପହଞ୍ଚିଗଲେଣି ଚାହାଣୀ ମଣ୍ଡପରେ। ଏ ଚାହାଣୀ ମଣ୍ଡପରେ ପ୍ରଭୁଙ୍କର ନୟନ ଆଜି ମିଳନ ହେବ। ପ୍ରଭୁକୁ ଟିକେ ଚାହିଁବେ, ପ୍ରଭୁ ମୋତେ କଥା ଦେଇଥିଲେ ଆପଣ ଫେରି ଆସିବେ ବୋଲି, କଥା ଦେଇଥିଲେ ଆପଣ ଫେରି ଆସିବେ ବୋଲି, କିନ୍ତୁ ଆଜି ଆପଣ ଫେରି ଆସିଛନ୍ତି। ତଥାପି ମନରେ ମୋର ବ୍ୟାକୁଳତା, କେତେ ଦିନ ପରେ ଆପଣ ଆସିବେ, କେତେ ଦିନ ବଡ଼ଦାଣ୍ଡରେ ରହି ଆପଣ ରାସ କରୁଥିବେ, କେତେ ଦିନ ବଡ଼ଦାଣ୍ଡରେ ରହି ଭକ୍ତମାନଙ୍କୁ ଦର୍ଶନ ଦେଉଥିବେ। ଦେଖନ୍ତୁ କାଳିଆ ସାଆନ୍ତଙ୍କର ଟିକେ ନୟନ ଦୁଇ ଟିକେ ଦେଖନ୍ତୁ, କାହିଁକି ନା ଅନୁଭବ କରିବାକୁ ପଡ଼ିବ। ଯଦ୍ୟପି ବ୍ରହ୍ମ ଅଖଣ୍ଡ ଅନୁପା ଅନୁଭବ ଯେଇ ଭଜଇ ସବ ସନ୍ଥା, ଏଇ ନ୍ୟାୟରେ ପ୍ରଭୁ ଟିକେ ଅନୁଭବ କରିବାକୁ ପଡ଼ିବ। ଏ ଅନୁଭବର କଥା ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କ ଶରୀର ଟିକେ ମିଶିଯାଆନ୍ତୁ ଏବଂ ନିଜକୁ ମିଶାଇ ଦିଅନ୍ତୁ। ହେ ଭକ୍ତମଣ୍ଡଳୀ, ଆପଣମାନେ ନିଜ ନିଜର ଗୃହରେ ରହି କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଆଜି ଏ ଦିବ୍ୟ ଦୃଷ୍ଟି, ଏଇଥିପାଇଁ ତ ଲୀଳା ଆଜି ପ୍ରଭୁଙ୍କର, ଏଇଥିପାଇଁ ତ ଏ ଜଗତ ପାଇଁ ଆଜି ପ୍ରଭୁ କିଭଳି ଭାବରେ ଶିକ୍ଷା ଦେଉଛନ୍ତି। କାରଣ ସଂସାର କରିଛେ ଆମେ, ସଂସାରରେ ଅନେକ କଥା ଅନେକ ବ୍ୟଥାକୁ ନେଇ ଏ ସଂସାର ସୃଷ୍ଟି। ଏ ସଂସାରରେ କେତେବେଳେ ପତ୍ନୀ ସହିତ ଝଗଡ଼ା ହୁଏ ତ କେତେବେଳେ ପୁତ୍ର ସହିତ ଝଗଡ଼ା ହୁଏ, କେତେବେଳେ ନିଜ ଝିଅ ସହିତ ଝଗଡ଼ା ହୁଏ, ତ ଏ ସଂସାରରେ ଅନେକ ସହିତ ଝଗଡ଼ା ହୁଏ। କିନ୍ତୁ ପ୍ରଭୁ ଆପଣ ଆଜି ସେ ସମସ୍ତ ଝଗଡ଼ାର ଅନ୍ତ କରିବେ। କାହିଁକି ଆପଣ ଆଜି ଏ ଜଗତକୁ ଦେଖେଇଦେବେ, ଏ ସଂସାରରେ ଯେଉଁ ପତି ପତ୍ନୀର ଝଗଡ଼ା, ପତି ପତ୍ନୀର ଯେଉଁ କଳହ, ଏ କଳହର ମାନେ କିଛି ନଥାଏ। ଅନେକ ବାର ଆମେ କହିଛୁ ଆପଣମାନଙ୍କୁ, ଅଜା ଯୁଦ୍ଧ, ଅଜା କହିଲେ ଛେଳି, ଛେଳିମାନେ ଯେଭଳି ଭାବରେ ଯୁଦ୍ଧ କରନ୍ତି, ଅନେକ ଉପରକୁ ଉଠନ୍ତି, ପଡ଼ିଲା ବେଳକୁ ଥିର କିନି ପଡ଼ନ୍ତି, କାଳେ ଶିଙ୍ଗ ଭାଙ୍ଗିଯିବ। ଋଷି ସାଦ, ଋଷିମାନଙ୍କର ସାଦ କେଡ଼େ ବଡ଼ ନା, ପ୍ରଭାତେ ମେଘଡମ୍ବରୁ, ପ୍ରଭାତରେ ଆପଣ ଦେଖିବେ ଘଡ଼ଘଡ଼ି ହେବ କିନ୍ତୁ ବର୍ଷା ହେବନି। ଇଏ ପତି ପତ୍ନୀଙ୍କର ଏ କଳହ ବହୁ ଆଡ଼ମ୍ବର ଲଘୁକ୍ରିୟା ସଦୃଶ୍ୟ, ବହୁ ଆଡ଼ମ୍ବର। ଆପଣ ଦେଖିବେ ଯେତେବେଳେ ସ୍ୱାମୀ ଏବଂ ସ୍ତ୍ରୀ ଯେତେବେଳେ ଘରେ ଟିକେ ଝଗଡ଼ା ଲାଗିଥିବେ, କେହି କାହା ନାଁ ଧରୁନଥିବେ, ଇଏ ତ ସଂସାରର କଥା, ସମସ୍ତେ ଆମେ ଅନୁଭବ କରିଛେ। ଏଇଠି ଜିନିଷ ରହିଲା, ଏଇଠି ନଈ ନେଇଯିବ, ନିଜ ପୁଅ ନାଁ କିଏ ଡାକୁଥିବ, କିଏ ନିଜର ଝିଅ ନାଁ ଟିକେ ଡାକୁଥିବ, ଆଉ ଶୁଣୁଛ ବର୍ତ୍ତମାନ ଜିନିଷ ଏଇଠି ରହିଲା, କିନ୍ତୁ କିଛି କ୍ଷଣ ପରେ ଦେଖିବେ ସେ ଝଗଡ଼ା ଆଉ ନଥିବ, ସେ କଳିତ କରାଳ ଆଉ ନଥିବ। ପ୍ରଭୁ ଏଇ କଥା ଶିକ୍ଷା ଦେଉଛନ୍ତି। ଆରେ ଜଗତ ଯଦି କରିବ, ଜଗତରେ ଯଦି ସଂସାର କରିବ, ମହାଘୋର ସଂସାର ରିପୁ ଜିତି ସକ ଈଶବୀର।
Patro Electronics, Odisha's largest AC seller.
ବିରାଜମାନ କଲଣି ମା। ମା ଆଜି ପ୍ରଭୁଙ୍କୁ ଚାହିଁବେ, ପ୍ରଭୁ ଠିକ୍।
ଠିକ୍ ସମୟରେ ଆପଣ ଫେରି ଯାଇଛନ୍ତି, ଠିକ୍ ସମୟରେ ଆପଣ ଦର୍ଶନ କରୁଛନ୍ତି। ଆଜି ଦୁଇ ଆଖି ଚକ୍ଷୁ ମିଳନ ହେବ, ତଥାପି ମନରେ ଅନେକ ରୋଷ, ତଥାପି ମନରେ ଅନେକ ଅଭିମାନ, ତଥାପି ମନରେ ପ୍ରଭୁଙ୍କୁ ପାଇବାର ଯେଉଁ ଇଚ୍ଛା। ପ୍ରଭୁ ଗଇଁଠି ଆଳଟି ଫିଟିନି, ଆପଣ ଗଲେ ଗଲେ ତ ଗଲେ ପ୍ରଭୁ, ପୁଣି ପ୍ରାବୃଟ ରାସ ମଧ୍ୟ ଆପଣ କଲେ, ତଥାପି ଇଏ ଲକ୍ଷ୍ମୀ ଆପଣଙ୍କୁ କେବେ ବିରୁଦ୍ଧାଚର କରିନାହିଁ। ପ୍ରଭୁ ଦେଖନ୍ତୁ କିଭଳି ଭାବରେ ମୁଖମଣ୍ଡଳ ଚାହିଁଛନ୍ତି ମା ଲକ୍ଷ୍ମୀ। ଏଇ ତ ଜଗନ୍ନାଥ ସଂସ୍କୃତିର ଏଇ ହେଉଛି ବିଡ଼ମ୍ବନା ସଂସ୍କୃତି। ଯଥା ଦେବେ ତଥା ଦେହେ, ଯେଭଳି ଭାବରେ ଆମେ ସାଧାରଣ ପରିବାରରେ ରହି ଯେଭଳି ଭାବରେ ପତି ଏବଂ ପତ୍ନୀ ସହିତ କିଭଳି ଭାବରେ ସଂସାର ଚଲେଇଲା ବେଳେ ଜଣେ ଯଦି ଗୋଟିଏ ନାବ ହୁଏ, ଇଏ ନାବର ଦୁଇଟି ଚକା, ଗୋଟିଏ ହେଉଛି ପତ୍ନୀ ଆଉ ଗୋଟିଏ ପତି। ଇଏ ଚକା ଦେହରେ ଏ ସଂସାରର ନାବ ଧୀରେ ଧୀରେ ଆଗକୁ ଚାଲିଛି। କେତେବେଳେ ପତି ପତ୍ନୀଙ୍କ ସହିତ କେତେବେଳେ ଟିକେ ଝଗଡ଼ା ଝାଣ୍ଟିଏ ସଂସାରରେ ହେଇଯାଏ, ତଥାପି ସେଇଭଳି ଭାବରେ ଆଜି ନ୍ୟାୟ ଆପଣ ଆଜି ଅବଲୋକନ କରନ୍ତୁ, ଆପଣ ଆଜି ଦୃଶ୍ୟାୟିତ ହୁଅନ୍ତୁ ପ୍ରଭୁ କିଭଳି ଭାବରେ ମା ଲକ୍ଷ୍ମୀକି ଚାହିଁଛନ୍ତି। କାହିଁକି ପ୍ରଭୁ ଚାହିଁବାର ସ୍ୱଭାବ, ପ୍ରଭୁ ଟିକେ ମାନେ ତରା ଟିକେ ଚାହିଁଲା ଭଳି ଅନୁଭବ ହେଉଛି, କାଳେ ଲକ୍ଷ୍ମୀ ମୋତେ କ'ଣ କହିବେ, କାରଣ ମୁଁ ଠକି ଦେଇକରି ଆସିଛି, ଗଇଁଠି ଆଳ ଫିଟିନି, ମୁଁ ପଳେଇ ଆସିଛି, ସ୍ନାନବେଦୀକୁ ଆସିଲି, ଆହା ମା ଲକ୍ଷ୍ମୀ ବର୍ତ୍ତମାନ ପ୍ରଭୁ ଟିକେ ଚାହିଁବେ, ଚାହାଣୀ ମଣ୍ଡପରେ ଚାହିଁବେ। ଦେଖନ୍ତୁ ଏ ଯେଉଁ ଲକ୍ଷ୍ମୀ ଚାହୁଁଛନ୍ତି, ମହାଜନ ସେବକଙ୍କ ଦ୍ୱାରା ମା ଲକ୍ଷ୍ମୀ ତାଞ୍ଜାନରେ ବସି କିଭଳି ଭାବରେ ଆସି ପହଞ୍ଚିଗଲେ, ମେହେନାରେ ବସି କିଭଳି ଭାବରେ ଆସି ପହଞ୍ଚିଗଲେଣି ଚାହାଣୀ ମଣ୍ଡପରେ। ଏ ଚାହାଣୀ ମଣ୍ଡପରେ ପ୍ରଭୁଙ୍କର ନୟନ ଆଜି ମିଳନ ହେବ। ପ୍ରଭୁକୁ ଟିକେ ଚାହିଁବେ, ପ୍ରଭୁ ମୋତେ କଥା ଦେଇଥିଲେ ଆପଣ ଫେରି ଆସିବେ ବୋଲି, କଥା ଦେଇଥିଲେ ଆପଣ ଫେରି ଆସିବେ ବୋଲି, କିନ୍ତୁ ଆଜି ଆପଣ ଫେରି ଆସିଛନ୍ତି, ତଥାପି ମନରେ ମୋର ବ୍ୟାକୁଳତା, କେତେ ଦିନ ପରେ ଆପଣ ଆସିବେ, କେତେ ଦିନ ବଡ଼ଦାଣ୍ଡରେ ରହି ଆପଣ ରାସ କରୁଥିବେ, କେତେ ଦିନ ବଡ଼ଦାଣ୍ଡରେ ରହି ଭକ୍ତମାନଙ୍କୁ ଦର୍ଶନ ଦେଉଥିବେ। ଦେଖନ୍ତୁ କାଳିଆ ସାଆନ୍ତଙ୍କର ଟିକେ ନୟନ ଦୁଇ ଟିକେ ଦେଖନ୍ତୁ, କାହିଁକି ନା ଅନୁଭବ କରିବାକୁ ପଡ଼ିବ। ଯଦ୍ୟପି ବ୍ରହ୍ମ ଅଖଣ୍ଡ ଅନୁପା ଅନୁଭବ ଯେଇ ଭଜଇ ସବ ସନ୍ଥା, ଏଇ ନ୍ୟାୟରେ ପ୍ରଭୁ ଟିକେ ଅନୁଭବ କରିବାକୁ ପଡ଼ିବ। ଏ ଅନୁଭବର କଥା ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କ ଶରୀର ଟିକେ ମିଶିଯାଆନ୍ତୁ ଏବଂ ନିଜକୁ ମିଶାଇ ଦିଅନ୍ତୁ। ହେ ଭକ୍ତମଣ୍ଡଳୀ, ଆପଣମାନେ ନିଜ ନିଜର ଗୃହରେ ରହି କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଆଜି ଏ ଦିବ୍ୟ ଦୃଷ୍ଟି, ଏଇଥିପାଇଁ ତ ଲୀଳା ଆଜି ପ୍ରଭୁଙ୍କର, ଏଇଥିପାଇଁ ତ ଏ ଜଗତ ପାଇଁ ଆଜି ପ୍ରଭୁ କିଭଳି ଭାବରେ ଶିକ୍ଷା ଦେଉଛନ୍ତି। କାରଣ ସଂସାର କରିଛେ ଆମେ, ସଂସାରରେ ଅନେକ କଥା ଅନେକ ବ୍ୟଥାକୁ ନେଇ ଏ ସଂସାର ସୃଷ୍ଟି। ଏ ସଂସାରରେ କେତେବେଳେ ପତ୍ନୀ ସହିତ ଝଗଡ଼ା ହୁଏ ତ କେତେବେଳେ ପୁତ୍ର ସହିତ ଝଗଡ଼ା ହୁଏ, କେତେବେଳେ ନିଜ ଝିଅ ସହିତ ଝଗଡ଼ା ହୁଏ, ତ ଏ ସଂସାରରେ ଅନେକ ସହିତ ଝଗଡ଼ା ହୁଏ। କିନ୍ତୁ ପ୍ରଭୁ ଆପଣ ଆଜି ସେ ସମସ୍ତ ଝଗଡ଼ାର ଅନ୍ତ କରିବେ। କାହିଁକି ଆପଣ ଆଜି ଏ ଜଗତକୁ ଦେଖେଇଦେବେ, ଏ ସଂସାରରେ ଯେଉଁ ପତି ପତ୍ନୀର ଝଗଡ଼ା, ପତି ପତ୍ନୀର ଯେଉଁ କଳହ, ଇଏ କଳହର ମାନେ କିଛି ନଥାଏ। ଅନେକ ବାର ଆମେ କହିଛୁ ଆପଣମାନଙ୍କୁ, ଅଜା ଯୁଦ୍ଧ, ଅଜା କହିଲେ ଛେଳି, ଛେଳିମାନେ ଯେଭଳି ଭାବରେ ଯୁଦ୍ଧ କରନ୍ତି, ଅନେକ ଉପରକୁ ଉଠନ୍ତି, ପଡ଼ିଲା ବେଳକୁ ଥିର କିନି ପଡ଼ନ୍ତି, କାଳେ ଶିଙ୍ଗ ଭାଙ୍ଗିଯିବ। ଋଷି ସାଦ, ଋଷିମାନଙ୍କର ସାଦ କେଡ଼େ ବଡ଼ ନା, ପ୍ରଭାତେ ମେଘଡମ୍ବରୁ, ପ୍ରଭାତରେ ଆପଣ ଦେଖିବେ ଘଡ଼ଘଡ଼ି ହେବ କିନ୍ତୁ ବର୍ଷା ହେବନି। ଇଏ ପତି ପତ୍ନୀଙ୍କର ଏ କଳହ ବହୁ ଆଡ଼ମ୍ବର, ଲଘୁକ୍ରିୟା ସଦୃଶ୍ୟ, ବହୁ ଆଡ଼ମ୍ବର। ଆପଣ ଦେଖିବେ ଯେତେବେଳେ ସ୍ୱାମୀ ଏବଂ ସ୍ତ୍ରୀ ଯେତେବେଳେ ଘରେ ଟିକେ ଝଗଡ଼ା ଲାଗିଥିବେ, କେହି କାହା ନାଁ ଧରୁନଥିବେ, ଇଏ ତ ସଂସାରର କଥା, ସମସ୍ତେ ଆମେ ଅନୁଭବ କରିଛେ। ଏଇଠି ଜିନିଷ ରହିଲା, ଏଇଠି ନ ନେଇଯିବ, ନିଜ ପୁଅ ନାଁ କିଏ ଡାକୁଥିବ, କିଏ ନିଜର ଝିଅ ନାଁ ଟିକେ ଡାକୁଥିବ, ଆଉ ଶୁଣୁଛ ବର୍ତ୍ତମାନ ଜିନିଷ ଏଇଠି ରହିଲା, କିନ୍ତୁ କିଛି କ୍ଷଣ ପରେ ଦେଖିବେ ସେ ଝଗଡ଼ା ଆଉ ନଥିବ, ସେ କଳିତ କରାଳ ଆଉ ନଥିବ। ପ୍ରଭୁ ଏଇ କଥା ଶିକ୍ଷା ଦେଉଛନ୍ତି। ଆରେ ଜଗତ ଯଦି କରିବ, ଜଗତରେ ଯଦି ସଂସାର କରିବ, ମହାଘୋର ସଂସାର ରିପୁ ଜିତି ସକ ଈଶବୀର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।